ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେବା ପାଇଁ ଯାଉଛି, କ'ଣ ତାକୁ ନେଇ କହିବେ?
ପ୍ରଥମେ ତ 2026 ନବବର୍ଷ ପାଇଁ ସମସ୍ତଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନିହାତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତଙ୍କର ସୁଖମୟ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦ ଉଲ୍ଲାସରେ ରୁହନ୍ତୁ ଏବଂ ପୃଥିବୀରେ ଯେଉଁ ସବୁ ପ୍ରକାରର ଚାଲିଛି ଅସୁବିଧା, କାଲାମିଟିଜ୍ ହଉ, ଡିଜାଷ୍ଟର୍ସ ହଉ, ପାଣ୍ଡେମିକ୍ସ ହଉ, ଯୁଦ୍ଧ ହଉ, ସବୁ ଦେଶ ଭିତରେ ବର୍ତ୍ତମାନ ତିକ୍ତତା, ସେସବୁ ସମ୍ପୂର୍ଣ୍ଣ ହେଇକି ପ୍ରଭୁ ଜଗନ୍ନାଥ ପୁଣି ପୃଥିବୀକି ଶାନ୍ତ କରନ୍ତୁ। ଆଉ ପୁରୁଣା ବର୍ଷ ଯାଏ, ନୂଆ ବର୍ଷ ଆଏ, ଏ ଏକ ପ୍ରକ୍ରିୟା। ଏ 2026 ନୂଆ ବର୍ଷରେ ଆଜି ଦର୍ଶକମାନେ ନିହାତି ଯଦି ଅତୀତକୁ ମନେ ପକାଇବେ, ଯେତେବେଳେ 99 ମସିହା ବାତ୍ୟା ହେଇଥିଲା, ତାପରେ ଆମର ସବୁ ଥିଏଟର ଗୁଡ଼ିକ ଭାଙ୍ଗି ଯାଇଥିଲା, ସେତେବେଳେ ଦର୍ଶକମାନେ ଦୂରଦର୍ଶନ ଉପରେ ଡିପେଣ୍ଡ କରୁଥିଲେ ଦେଖିବା ପାଇଁ। ଦୂରଦର୍ଶନରେ ବିଭିନ୍ନ ପ୍ରକାର ସିରିଏଲ୍ ଏବଂ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଉଥିଲା। ତା ଭିତରେ ଆମେ ସବୁ ଯେଉଁ ଆଲବମ୍ କରୁଥିଲୁ, ସେଇଟା ସବୁଠାରୁ ନିଆରା ଥିଲା ଏବଂ ତାକୁ ଲୋକମାନେ ବହୁତ ପ୍ରଶଂସା କରୁଥିଲେ, ଦେଖିବା ପାଇଁ ଅପେକ୍ଷା କରି ରହୁଥିଲେ ଯେଉଁ ଅଧଘଣ୍ଟିଆ ପ୍ରୋଗ୍ରାମ୍ ଆସିବ, ସେ କେତେବେଳେ ଆସିବ ଆଲବମ୍ ଗୀତ ଦେଖିବା ପାଇଁ। ସେଇ ଆଲବମ୍ ଗୀତର ଭଲ ପାଇବାଟା କାଳକ୍ରମେ ବଢ଼ିଲା ଏବଂ ଧୀରେ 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 କ'ଣ ହେଲା, ସମ୍ପୂର୍ଣ୍ଣ ଲୋପ ପାଇଗଲା। ପୁଣି ସେଇ ଆଲବମ୍ ନୂଆ ରୂପରେ ମ୍ୟୁଜିକ୍ ଭିଡ଼ିଓ ମାଧ୍ୟମରେ ଆସିକି ପୁଣି ପହଞ୍ଚିଲା ଦର୍ଶକମାନଙ୍କ ପାଖରେ। ସୁନ୍ଦର ଗୀତ ତିଆରି ହେଲା, ନୂଆ ନୂଆ କଳାକାର ଆସିଲେ। ସେଇଭଳି ଏ 2025 ମସିହାରେ ମୋର ସାନ ଭାଇ ବାବୁ, ଯେମିତି ମୋର ଆଲବମ୍ରେ ରେକର୍ଡ଼ ଅଛି ଯେ ମୁଁ ହାଏଷ୍ଟ ଆଲବମ୍ କରିଛି ବୋଲି, ସେଭଳିଆ ବାବୁର ରେକର୍ଡ଼ ହେଇଛି ଯେ ସେ ଗୋଟିଏ ମାସରେ 25ଟା ଆଲବମ୍ କରିଛି। ସେ 25ଟା ଆଲବମ୍ କରିଛି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଆଲବମ୍ ଯେଉଁ କଳାକାର ହୁଅନ୍ତୁ, ଆଲବମ୍ ଇଣ୍ଡଷ୍ଟ୍ରି ହେଉ, ତା ପାଇଁ ଗୋଟେ ଶୁଭ ସୂଚନା। ମୁଁ ଜଗନ୍ନାଥ ପାଖରେ ଇଏ ଆଲବମ୍ ଇଣ୍ଡଷ୍ଟ୍ରି ପାଇଁ ଉତ୍ତରୋତ୍ତର କାମନା କରୁଛି। କଳାକାରମାନଙ୍କ ପାଇଁ ମୁଁ ଭଗବାନଙ୍କୁ ଡାକୁଛି, ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ, ଆହୁରି ଆଗକୁ ଯାଉ, ଭଲ ଗୀତ କରୁ। ମ୍ୟୁଜିକ୍ ଡାଇରେକ୍ଟର ଆରମ୍ଭ କରି କଳାକାର ପର୍ଯ୍ୟନ୍ତ, ଆର୍ଟିଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଏ ଯେଉଁ ଡିପେଣ୍ଡ କରନ୍ତି ଏ ଗୀତ କରିକି କିଛି ଲୋକମାନଙ୍କୁ ମନୋରଞ୍ଜନ କରିବା ସଙ୍ଗେ ସଙ୍ଗେ ନିଜର ଆର୍ଥିକ ଇଏକୁ ଭରଣ ପୂରଣ କରିବା, ସେଇଟା ହଉ, ସମସ୍ତଙ୍କର ଭଲରେ ରୁହନ୍ତୁ। ଏବଂ ମୁଁ ମଧ୍ୟ ପୁଣି ଦର୍ଶକମାନଙ୍କ ଅନୁରୋଧ କ୍ରମେ ବହୁତ ଲୋକ ମୋତେ କହିଲେଣି ଯେ ଆପଣଙ୍କ ପୁରୁଣା ଆଲବମ୍ ଯେଉଁଗୁଡ଼ା ଏବେ ଟ୍ରେଣ୍ଡରେ ଚାଲିଛି ଗୀତ, ପ୍ରାୟ 2003-4 ମସିହାର ଗୀତ ମୋର ଚାଲିଛି, ଯେମିତି ଆପଣ ଜାଣିପାରୁଥିବେ ବର୍ତ୍ତମାନ ଏ ଯେଉଁ ଲେଖିଛି ନାଁ ତୋର ହଉ, ଲେଖିଛି ନାଁ ତୋର ତ ବମ୍ବେରେ ଆମର ଯିଏ ଇଣ୍ଡିଆର ନମ୍ବର ୱାନ୍, ୱାର୍ଲଡର ନମ୍ବର ୱାନ୍ ରାପର ଯିଏ ଟ୍ରାଭିସ୍ ସ୍କଟ୍ ବି ପ୍ଲେ କରିଥିଲେ ତାଙ୍କ କନସର୍ଟରେ। ଆଉ ବହୁତ ଗୀତ ମୋର ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ମୁଁ ଭାବୁଛି ଯେ ପୁଣି ଆଲବମ୍ କରିବି, ପୁଣି ଏ ଯେଉଁ ପିଲାମାନେ ଆଲବମ୍ କରୁଛନ୍ତି ତାଙ୍କ ସାଙ୍ଗରେ ପୁଣି ଯୋଡ଼ି ହେଇଯିବି। ଆଉ ଏଥିରେ ଗୋଟେ ନିଆରା ରହିବ ଯେ ମୁଁ ବର୍ତ୍ତମାନ ଯେଉଁ ଗୀତ ଗୁଡ଼ିକ ନିଜେ ଗାଇଛି ସେଗୁଡ଼ିକ ଆଲବମ୍ କରିବି, ତା ଛଡ଼ା ବି ଅନ୍ୟ ବାହାର ଗୀତ, କାରଣ ଏବେ ରିସେଣ୍ଟ ରିଲିଜ୍ ହେଇଥିଲା ମୋର ଗୋଟେ ଗୀତ, ଆପଣ ଦେଖିଥିବେ, ସ୍ୱର୍ଗତ ଖୋକା ଭାଇ, ଯିଏ ଆମର ଲେଜେଣ୍ଡାରୀ ସିଙ୍ଗର ବା ରାଇଟର, ଓଡ଼ିଶାର ଗୋଟେ ଗର୍ବ, ତାଙ୍କର ଗୋଟେ ପୁରୁଣା ଗୀତ, 45 ବର୍ଷ ତଳର ଗୀତ ମୁଁ କରିଥିଲି, କବାଟ ଖୋଲ ପ୍ରିୟ, ବହୁତ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଥିଲା। ଧନ୍ୟବାଦ ଦେବି ଆମର ସାରେଗାମାକୁ, ସେ ମୋତେ ବହୁତ ବର୍ଷ ପରେ, 15 ବର୍ଷ ପରେ ଆଲବମ୍ରେ ନେଇଥିଲେ। ଏବଂ ଏଇ ଯେଉଁ ଆଲବମ୍ 15ଟି ହେଇଛି, ନିଶ୍ଚିତ ଭାବେ ଲୋକମାନଙ୍କର ତାଙ୍କ ପ୍ରତି ଭଲ ପାଇବା ରହିବ, ଲୋକମାନେ ତାକୁ ଗ୍ରହଣ କରିବେ ଏବଂ ଲୋକ ପ୍ରଶଂସାରେ ପୋତି ଦେବେ, ଗୀତ ଗୁଡ଼ିକ ସୁପର ଡୁପର ହିଟ୍ ହେବ।
ଭାଇ, ଅଭିନେତାରୁ ସିଙ୍ଗର ହେବା ପାଇଁ କାହିଁ ମନ ବଳେଇଲେ?
ନାଇଁ, ମୁଁ ଖାଲି ଅଭିନେତା ନୁହଁ, ମୁଁ ଜଣେ ବିଜନେସମ୍ୟାନ୍ ଥିଲି, ଅଭିନେତା ଗୋଟେ ଲୋକ ମଲ୍ଟିପୁଲ୍ ଇଏରେ। ମୁଁ ବର୍ତ୍ତମାନ ବେଦ ଉପନିଷଦ ଆପରେ ବି ଯାଇକି ମୁଁ ପ୍ରବଚନ ଦେଉଛି ବିଭିନ୍ନ। ଆପଣ ମଲ୍ଟି ଟ୍ୟାଲେଣ୍ଟେଡ଼ ହେଇପାରିବେ ଯଦି ଆପଣଙ୍କ ପାଖରେ ବୁଦ୍ଧି ଆଉ ଏକାଗ୍ରତା ଅଛି, ଶିଖିବାର ମନୋବୃତ୍ତି ଅଛି, ଆପଣ ବିଭିନ୍ନ କର୍ମ କରିପାରିବେ।
ଏସବୁ ଆଧ୍ୟାତ୍ମିକ ଶକ୍ତିର ଯୋଗୁଁ ଆପଣ ଏମିତି ଏତେ ସାରା କରିପାରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ଼।
ନାଇଁ, ଆଧ୍ୟାତ୍ମିକ ଶକ୍ତି ନୁହଁ। ଆଧ୍ୟାତ୍ମିକତା ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ଶକ୍ତିଟା ଆସିବ। ଶକ୍ତିର ଆଧାର ହେଉଛି ସେଇ ଯେଉଁଟାକୁ ତୁମେ କଲେକ୍ସନ୍ କରି ଯଦି ନିଜ ବଡ଼ିରେ ଇନପୁଟ୍ କରିପାରିଲ, ବଡ଼ି ଭିତରେ ସବୁ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମ ଭିତରେ ସେ ପାୱାର ଆସିବ, ଆପଣ ଏକାଧାରାରେ ସବୁ ଜିନିଷ କରିପାରିବେ।
ଓକେ ଭାଇ, ଯେମିତି ଆପଣ କହିଲେ
ତ ପୁରା ବାଦଶାହ ଭଳିଆ ଥିଲେ। ଯେତେବେଳେ ଆପଣ ପ୍ରଥମ ଆଲବମ୍ ହେଇଥିଲା, ବଡ଼ ପୋଷ୍ଟର କୋଉଠି ଲାଗିଥିଲା ଆଉ କେତେ ଏକ୍ସାଇଟେଡ୍ ହେଇଥିଲେ ସେଇଦିନ ଆପଣ?
ନିଶ୍ଚିତ ଭାବରେ ଗୋଟେ କଳାକାର ଯେତେବେଳେ ପ୍ରଥମ, ଏବେ ଏକ୍ସାଇଟମେଣ୍ଟ କମିଗଲାଣି, କାରଣ ଏବେ ବହୁତ ଭାଷ୍ଟ ହେଇଗଲାଣି ଇଣ୍ଡଷ୍ଟ୍ରି, ବହୁତ ପ୍ଲାଟଫର୍ମ ବହୁତ ବଡ଼ ହେଇଗଲାଣି। କିନ୍ତୁ ଆମେ ଯେତେବେଳେ କରୁଥିଲୁ, ଗୋଟିଏ ଚ୍ୟାନେଲ୍ ଦୂରଦର୍ଶନରେ କାମ ହେଉଥିଲା, ହୋର୍ଡ଼ିଂ ଲାଗିବାଟା ନିଆରା, ମାନେ ଏଇଟା ଆପଣ ଚିନ୍ତା କରିପାରିବେନି। କିନ୍ତୁ ମୋର ପ୍ରଥମ ବାଇ ଚଢ଼େଇର ଗୋଟେ ଗୀତ ଥିଲା, ବାଇ ଚଢ଼େଇ, ତାର ବାଦାମବାଡ଼ି ବସଷ୍ଟାଣ୍ଡରେ ଯେଉଁଠି ବସ୍ ବାହାରେ, ସେଇଠି ଗୋଟେ ବଡ଼ ହୋର୍ଡ଼ିଂ ଲାଗିଥିଲା ବାଦାମବାଡ଼ି ଛକରେ। ସେ ହୋର୍ଡ଼ିଂକି ଦେଖିବା ପାଇଁ ମୁଁ ସବୁବେଳେ ଯାଏ। ଆଜି ମୋ ପାଖରେ ବି ସେଇ ଭୋକ ଅଛି, ସେଇ ଭଲ ପାଇବା ଅଛି। ଯେଉଁଠି ହୋର୍ଡ଼ିଂ ଲାଗେ, ମୁଁ ଟିକେ 2 ମିନିଟ୍ ଦେଖେ, ମୋତେ ଭଲ ଲାଗେ। ଯାହା ହଉ, ଭଗବାନ, ମୋ ବାପା ମାଆଙ୍କର ଆଶୀର୍ବାଦ, ଲୋକମାନଙ୍କର ଭଲ ପାଇବା ଯୋଗୁଁ ମୋର ହୋର୍ଡ଼ିଂ ଲାଗିପାରୁଛି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହେଇ ରହିବି।
ଓକେ ଭାଇ, ଆପଣଙ୍କ ସେ ଯେଉଁ ଆଲବମ୍ ଥିଲା, ଯେମିତିକି ଆଲୋ ମିର୍ଚି, ସେଇ ବର୍ଷା ସେଇ ରାତି, ଏବେ ଝୁଡ଼ିରେ ନେନାର ଟିକେ ଛୋଟିଆ ମୀନ, ଏମିତି ଅନେକ ଆଲବମ୍ ଥିଲା। ସେ ଯେଉଁ କ୍ରେଜ୍ କମେଇଥିଲା, ଆଜିକା ଜେନେରେସନରେ ସେଇ କ୍ରେଜ୍ କମେଇ ହେବ କି?
ଯୁଗ ଅନୁସାରେ ପରିବର୍ତ୍ତନ, ସବୁ ଜିନିଷ ପରିବର୍ତ୍ତନଶୀଳ। ଆମେ ଯେଉଁ ଗୀତ କରିଥିଲୁ, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ମୁଁ ଦେଖୁଛି ଚାରିଆଡ଼େ ମୋରି ଗୀତ ଗୁଡ଼ାକ ବର୍ତ୍ତମାନ ଟ୍ରେଣ୍ଡିଂ ରିଲ୍ସ କରୁଛନ୍ତି ପିଲାମାନେ। ସେ ଲେଖିଛି ନା ତୋର ହଉ, ଏବେ ଗୋଟେ ଚାଲିଛି ତୁ ମୋର ସପନର ଚାଲିଛି, ତାପରେ କଳା ମେଘି କେଶକୁ ତ ମଲ୍ଲିଫୁଲ ଗଜରା, ତା ପୂର୍ବରୁ ଚାଲିଥିଲା ନିଆଳି ଚେନା, ଏ ମନ ଖୋଜ ଏ ମନ ଖୋଜେ ସବୁ ରାତି ସବୁଦିନ, ଏମିତି ବହୁତ ଗୀତ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି।
ଏ ମନ ଖୋଜେ ତ ସବୁ ରାତି ସବୁଦିନ,
ତା ପୂର୍ବରୁ ଚାଲିଥିଲା ହଳଦୀ ବସନ୍ତ ଚଢ଼େଇ ତୁ ହଳଦୀ ମୁହିଁ, ଏମିତି ବହୁତ ଅନେକ ଗୀତ ଚାଲିଛି। ସମ୍ବଲପୁରୀ ଗୀତ ମଧ୍ୟ ଟ୍ରେଣ୍ଡକୁ ମୋର ଆସିଲାଣି। ତ ମନକୁ ତୋର ଚୋରେଇ ନେଲି, ବହୁତ ଗୀତ ମୋର ଯେତିକି ଗୀତ ଅଛି।
ମନକୁ ତୋର ଚୋରେଇନି ମଧ୍ୟ।
ତେଣୁ ଲୋକମାନଙ୍କର ଭଲ ପାଇବା ସବୁବେଳେ ମୁଁ ଲୋକମାନଙ୍କ ପାଖରେ ଋଣୀ ହେଇ ରହିବି ଜୀବନ ସାରା ଏବଂ ଚେଷ୍ଟା କରିବି ଜୀବନରେ ଯାହା କଷ୍ଟ ହଉ, ଝଡ଼ ଝଞ୍ଜା ଆସୁ, ମୁଁ ସବୁବେଳେ କାମ କରିକି ମୋର ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ମୁଁ ଜୀବନ ସାରା ଚେଷ୍ଟା କରିବି।
ଗୋଟେ ଭାଇ ଗୀତ ପ୍ଲିଜ୍,
ଭାଇ, ଏତେ ଗୀତ ଭିତରୁ ଆପଣଙ୍କ ମନ ପସନ୍ଦ କୋଉ ଗୀତଟା?
ସେଇ ଗୀତ ଟିକେ ଗାଇବେ।
ମୋ ଗୀତ ସବୁ ପସନ୍ଦ, ଯେଉଁ ଗୀତ ମୁଁ କରିଛି ସବୁ ପସନ୍ଦ, କାରଣ ପସନ୍ଦ ନ ଆସିଲେ ମୁଁ ଗୀତ କରେନି।
ଗୋଟେ ତ ଗୀତ ଥିବ ଆପଣ ଯୋଉଟା କି ଗୁଣଗୁଣଉଥିବେ।
ନା ନା, ସବୁ ଗୀତ ମୋର ପସନ୍ଦ।
ଗୋଟେ ଭଲ ଗୀତ ଭାଇ ଗୁଣଗୁଣାନ୍ତୁ ପ୍ଲିଜ୍।
ନା ନା, ମୋର ଗୋଟେ ରିଲିଜ୍ ମୁଁ ନିଜେ ଗାଇଥିବା ଗୋଟେ ଗୀତ ବର୍ତ୍ତମାନ ତ ଆସୁଛି, ଅନ୍ତରାର ମୋର ଗୋଟେ ଗୀତ ଆସୁଛି, ସେଟା ହେଉଛି କୋହିନୂର ପ୍ରେମିକା।
ହଁ, ହୁଁ।
ଆଉ ଗୋଟେ ମୋର ସୋଲୋ ଗୀତ ଆସୁଛି, ସେଟା ହେଉଛି ମନର କଏଦୀ। ମନର କଏଦୀ ହେଉଛି ତୋ ପ୍ରେମ ପରିଧି ଡେଇଁ ଯିବାକୁ ଇଚ୍ଛା ମୋ ନାହିଁ, ତୋ ପ୍ରେମୀ ପରିଚୟରେ ଚାହେଁ ମୁଁ ବଞ୍ଚିବା ପାଇଁ, ହୃଦୟରେ ତୋର ଲୁଚେଇ ଦେ ମତେ, କରିଦେ ତୋ ପ୍ରେମରେ ବନ୍ଦୀ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ମତେ ସଜେଇ ଦେ ତୁ ବିନା ହାତ କଡ଼ିରେ, ତୋ ମନର କଏଦୀ, ତୋ ମନର କଏଦୀ, ତୋ ମନର କଏଦୀ।
ଭାଇ, ରିଲ୍ସ ଯୋଉଟା ବି ଭାଇରାଲ ହଉଛି, ହିରୋ ମାନଙ୍କୁ ପ୍ରାୟତଃ ଝିଅମାନେ ବହୁତ ପସନ୍ଦ କରନ୍ତି। ବବି ଭାଇ କି କେବେ ପ୍ରପୋଜ କରିଛନ୍ତି କି ଏବେ?
ମୁଁ ଯେତେବେଳେ ଲାଇମଲାଇଟ୍ରେ ଥିଲି, ପିକ୍ରେ ଥିଲି, ଝିଅମାନେ ମୋ ସାଙ୍ଗରେ କାମ କରିବା ପାଇଁ ମାନେ ବହୁତ ଲମ୍ବା ଲାଇନ୍ ଥିଲା। ସେତେବେଳେ ବି ମୋତେ କେହି ପ୍ରପୋଜ୍ କରିନାହାନ୍ତି କି ମୁଁ କାହାକୁ ପ୍ରପୋଜ୍ କରିନାହିଁ।
ନାଇଁ, ଏବେ? ଏବେ।